Hello everyone, welcome to my YouTube channel. ଆଜି ଆସନ୍ତୁ ବନେଇବା ବନ୍ଧାକୋବି ମାଛ ମୁଣ୍ଡ ଛିଞ୍ଚଡ଼ା। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ବନ୍ଧାକୋବି ମାଛ ମୁଣ୍ଡ ଛିଞ୍ଚଡ଼ା ବନେଇବା ପାଇଁ ମୁଁ ଏଇଠି ବନ୍ଧାକୋବି ଆଉ ଆଳୁକୁ ଏହିପରି ଭାବରେ କାଟି ନେଇଛି। ଏବେ କଡ଼େଇରେ ତେଲ ପକାଇବା। ତେଲ ଗରମ ହେଲା ପରେ ବନ୍ଧାକୋବି ଆଉ ଆଳୁକୁ ପକାଇ ଭାଜି ନେବା। ତ କିଛି ସମୟ ଭାଜିବା ପରେ ଏଇଠି ଦେଖନ୍ତୁ, ବନ୍ଧାକୋବି ଭାଜି ହେଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ କଡ଼େଇରେ ତେଲ ପକାଇବା। ତେଲ ଗରମ ହେଲା ପରେ ଗୋଟେ ତେଜପତ୍ର ଆଉ ଛୋଟ ଖଣ୍ଡେ ଡାଲଚିନିକୁ ପକାଇବା। ଏବେ କାଟିକି ରଖିଥିବା ପିଆଜକୁ ପକାଇବା। ତ ମୁଁ ଏଇଠି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି। ପିଆଜକୁ ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜି ନେବା। ତ ଏବେ ଦେଖନ୍ତୁ, ପିଆଜ ଭାଜି ହେଇ ଆସିଲାଣି। ଏବେ 2 ଚାମଚ ଦେଇଦେବା ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡକୁ ପିଆଜ ସହିତ ମିଶାଇ ନେବା। ଏବେ ଦେଇଦେବା 2 ଚାମଚର ଅଦା ରସୁଣର ପେଷ୍ଟ। ଏବେ ସବୁକୁ ଭଲ ଭାବରେ ମିଶାଇ ନେବା। ତାପରେ କାଟିକି ରଖିଥିବା ଗୋଟେ ଟମାଟୋକୁ ପକାଇ ମସଲା ସହିତ କଷିବା। ଏବେ ଦେଇଦେବା ଗୋଟେ ଛୋଟ ଚାମଚର ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ ଆଉ ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ। ଏବେ ଅଳ୍ପ ଟିକେ ପାଣି ଦେଇକି ମସଲାକୁ କଷିବା। ମସଲାକୁ କଷିବା ସମୟରେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ତ ଏଇଠି ଦେଖନ୍ତୁ, ମସଲାର ବହୁତ ବଢ଼ିଆ କଲର୍ ଆସିଯାଇଛି, ମସଲା ବି କଷି ହେଇଗଲାଣି। ତ ଏବେ ପୂର୍ବରୁ ଭାଜି ରଖିଥିବା ମାଛକୁ ପକାଇବା। ମାଛ ସବୁକୁ ଏହିପରି ଭାବରେ ଭାଙ୍ଗି ନେବା। ତାପରେ ମାଛକୁ ମସଲା ସହିତ 2 ମିନିଟ୍ ପାଇଁ କଷି ନେବା। 2 ମିନିଟ୍ ପରେ ଭାଜିକି ରଖିଥିବା ବନ୍ଧାକୋବି ଆଉ ଆଳୁକୁ ଦେଇଦେବା। ଏବେ ପକାଇବା ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇ ସାରି ସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଅଳ୍ପ ପାଣି ଦେଇଦେବା। ଆଉ ସବୁକୁ ସିଝିବା ପାଇଁ କଭର କରିଦେବା 4ରୁ 5 ମିନିଟ୍ ପାଇଁ। ତ ଏଇଠି ଦେଖନ୍ତୁ, 4ରୁ 5 ମିନିଟ୍ ହେଇଗଲାଣି। ଆଳୁ ବି ଭଲ ଭାବରେ ସିଝି ଯାଇଛି। ଏବେ ଦେଇଦେବା ଗୋଟେ ଚାମଚର ଗରମ ମସଲା ଆଉ ତା ସହିତ ଦେଇଦେବା କିଛି କଟା ହେଇଥିବା ଧନିଆ ପତ୍ର। ସବୁକୁ ଭଲ ଭାବରେ ମିଶାଇ ନେବା। ତ ଏବେ ରେଡି ହେଇଗଲା ଆମର ବନ୍ଧାକୋବି ମାଛ ମୁଣ୍ଡ ଛିଞ୍ଚଡ଼ା।